ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଯାଇଛି ଇସ୍କନ ଖେଚୁଡ଼ି, ଯାହାକି ଜଗନ୍ନାଥଙ୍କ ପାଖରେ ବା ଗୋପାଳଜୀଙ୍କ ପାଖରେ ଭୋଗ ଲାଗେ। ଦେଖନ୍ତୁ, 1 କପ୍ ମୁଗ ଆଉ 1 କପ୍ ଗୋବିନ୍ଦ ଭୋଗ ଚାଉଳ ମୁଁ ଏଠି ଧୋଇ ଧାଇକିରି 10-15 ମିନିଟ୍ ଆଗରୁ ରଖିଛି। ଯେଉଁଥିରେ ଚାଉଳ ନେଇଥିଲି ଆଉ ସେଇଥିରେ ମୁଗ ନେଇଛି। ମୋର ଚାଉଳ ଆଉ ମୁଗ ଧୋଇକିନି ସଫା କରି ମୁଁ ଏଠି ରଖିଛି। ମୁଁ ଗୋଟେ ପ୍ରେସର୍ ଗ୍ୟାସ୍ରେ ବସେଇ ତା ଦେହରେ 2 ଚାମଚ ଘିଅ ଦେଲି। ଘିଅରେ ଲଙ୍କା ଆଉ ଜିରା ଫୁଟେଇଦେଲି। ଫୁଟିଲା ପରେ ମୁଁ ଏସବୁ ପରିବା, ଗାଜର, ଆଳୁ, କଖାରୁ, ପୋଟଳକୁ ଦେଇଦେଲି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ସେଥିରେ ଦେଇଦେଇଛି। ଏବେ ମୁଁ ଧୋଇକି ରଖିଥିବା ଚାଉଳ ଆଉ ମୁଗକୁ ସେଥିରେ ଦେଇଦେବା। ମୁଗ ଡାଲି ଚାଉଳ ଦେଇଦେଲି। ଏଥର ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ମୁଁ ଯେଉଁଥିରେ ଡାଲି ଆଉ ଚାଉଳ ନେଇଥିଲି, ଯେମିତିକି ମୁଁ ଏଇଥିରେ ଡାଲି ଆଉ 5 କପ୍ ପାଣି ଦେଇଦେଲି ଖେଚୁଡ଼ିରେ। ତାପରେ ଆମେ ଏଥିରେ ହାଫ୍ ଚାମଚ ହେଙ୍ଗୁ ଦେବା। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଦେଖନ୍ତୁ, ଏବେ ମୋର ଇସ୍କନ ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି। ଆ ଉପରେ ଆଉ ଗୋଟେ ଚାମଚ ଘିଅ ଦେବି। ତାପରେ ଆମେ ତାକୁ